ଆସନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ କଖାରୁ ମଞ୍ଜିର ଗୋଟେ ନୂଆ ରେସିପି ବନେଇଛି। ବହୁତ ଟେଷ୍ଟି ବଡ଼ା ବନେଇଛି ଆଉ ବହୁତ ବଢ଼ିଆ ଲାଗିବ, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆସନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତେବେ ଭିଡ଼ିଓଟି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ନେଇଛି ଏଥିରେ ବୋଇତାଳୁ ମଞ୍ଜି, ପାଣି କଖାରୁ, ମାନେ ଯେଉଁ କ'ଣ କହୁଛନ୍ତି ଯେ ଆପଣ ବୋଇତି, ଆମେ କହୁଛୁ ବୋଇତାଳୁ, ନହେଲେ ବୋଇତି କଖାରୁ ବି କୁହନ୍ତି। ଆମେ ବ୍ରହ୍ମପୁର ସାଇଡ଼୍ରେ ବୋଇତାଳୁ କହୁଛୁ। ଆଉ ସେ ବୋଇତାଳୁ ମଞ୍ଜିଟାକୁ ମୁଁ କ'ଣ କରିଛି, ତାର ବୋଇତାଳୁ ସବୁ ବାହାର କରିଦେଇଛି। ସେ ମଞ୍ଜିଟାକୁ ପୁରା ସଫା କରିଦେଇ ଧୋଇ ଦେଇଛି। ଦେଖନ୍ତୁ, ସେଥିରେ ମୁଁ କ'ଣ କରିଛି, ଧୋଇ ସବୁ ପାଣି ପୁରା ଲିଗାଡ଼ି ସବୁ ବାହାର କରିଦେବେ। ସେଥିରେ ଟିକେ ଲୁଣ ଆଉ ଟିକେ ମରିଚ ଗୁଣ୍ଡ ଦେଇକିରି ସେଇଟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ପୁରା ଗାଁ ଷ୍ଟାଇଲରେ ଆଗ ବସି ବନଉଥିଲେ, ଏବେ ଗୋଟେ ମୁଁ ନୂଆ ରେସିପି ବନଉଛି, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ କ'ଣ କରିବେ, ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ସବୁ ଏ ବୋଇତାଳୁ ମଞ୍ଜି ଯାକ ସେଥିରେ ଦେଇଦେଉଛି। ଆଉ ତେଲ ଦେବେନି। ଆଉ ପ୍ୟାନ୍ଟା ପୁରା ଗରମ ହେଇଗଲା ପରେ ପୁରା ମିଡ଼ିୟମ୍ କରିଦେବେ ଆଉ ସ୍ଲୋ କରିକିରି ହିଁ ଭାଜିବେ। ତେଲ ଦେବେନି, ପୁରା ରୋଷ୍ଟ କରିବେ। ହାତ ଛାଡ଼ିବେନି, ନାଇଁ ନାଇଁ ପୋଡ଼ିବ, ପୋଡ଼ିଯିବ, ପୋଡ଼ିଗଲେ ଭଲ ଲାଗିବନି। ଏମିତି ସ୍ଲୋ କରିକିରି ପୁରା ଭାଜିବା। ଭାଜିଲେ ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟାରେ ଯେମିତି ବନେଇବ ସେମିତି ସ୍ୱାଦ ଲାଗିବ। ଆଗ ତ ବହୁତ ବନଉଥିଲେ, ଆଜିକାଲି ଏସବୁ ଭୁଲିଗଲେଣି। ଦେଖନ୍ତୁ, ମୁଁ ପୁରା ସବୁ ଭାଜି ଦେଉଛି। ଆଉ ଜମା ହାତ ଛାଡ଼ିବେନି, ହାତ ଛାଡ଼ିଲେ ପୋଡ଼ିଯିବ। ମିଡ଼ିୟମ୍ କରିଥିବେ, ନହେଲେ ପୋଡ଼ିବ। ରୋଷ୍ଟ ବଢ଼ିଆ ଲାଗିବ। ରାଗ ଲୁଣି ଦେଇକିରି ଭାଜି ଦେଇଥିବେ ଏଇଟାକୁ। ମୋର ପୁରା ଭାଜି ହେଇ ଆସିଲାଣି, ପୁରା ଦେଖନ୍ତୁ ଲାଲ କଲର୍ ହେଇଗଲାଣି। ବହୁତ ବଢ଼ିଆ ଲାଗିବ। ଏମିତି ହିଁ ବରା ବନାନ୍ତୁ ଆଉ ଏତେ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିବ ବୋଇତାଳୁ ବରା, କଖାରୁ ବରା। ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ଟିକେ ଟାଇମ୍ ଲାଗିବ, ମାନେ 4-5 ମିନିଟ୍। ପୁରା ମିଡ଼ିୟମ୍ କରିକିରି 3-4 ମିନିଟ୍ ଲାଗିଯାଉଛି। ପୁରା ମିଡ଼ିୟମ୍ କରି ଭାଜି ହେବ। ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥର ବାହାର କରିଦେବି। ଏଥର ଟିକେ ମିଡ଼ିୟମ୍ କରି କରିବେ, 3-4 ମିନିଟ୍ ଟିକେ ସ୍ଲୋ କରି ଭାଜିବାକୁ ପଡ଼ୁଛି। ଭାଜି ହେଇଗଲାଣି, ପୁରା ଛାଡ଼ି ହେଇଗଲାଣି। ଦେଖନ୍ତୁ ମଞ୍ଜି ଯାକ ଆଉ କଷି ଅଛି ମଞ୍ଜି ଯାକ ସବୁ ଯାକ ମୁଁ ବାହାର କରିଦେବି ଏଥର ପ୍ଲେଟ୍ରେ। ଭାଜି ହେଇଗଲା, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ରାଗ ଲୁଣି ଦିଆହେଇଛି। ମୁଁ ସେସବୁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିଦେଲିଣି, ଟିକେ ଥଣ୍ଡା ବି ହେଇଗଲାଣି। ମୁଁ ଏଥିରେ ନେଇଛି ବେସନ, 3 ଚାମଚ ନେଇଛି। 3 ଚାମଚ ବେସନ ପକାଇ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଉଛି। 2 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ସେଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ରଟା ଦେଇଦେଉଛି, ସେଇଟା ଖାଲି କଲର୍ ପାଇଁ ଦେଇଦେଉଛି। ମୁଁ ତ ମରିଚ ଆଗରୁ ମଞ୍ଜିରେ ଦେଇଥିଲି। ତାପରେ ଟିକେ ଅଧା ଚାମଚ ଧନିଆ ପାଉଡ଼ର, ଟିକେ ଗରମ ମସଲା, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବେ। ମୁଁ ମସଲା ଏଥିରେ ପକାଇଦେଲି। ସେଥିରେ ନେଇଛି ମୁଁ କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟି ଦେଇଛି। ଆଉ ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ପିଆଜ ନେଇଛି, 2ଟା ବଡ଼ ସାଇଜ୍ ପିଆଜ ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜଟା ଟିକେ ବେଶୀ ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ପିଆଜ ଟିକେ ବେଶୀ କରିକି ଦେବେ। ମୁଁ 2ଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ସେଇଟା ଦେଇଦେଉଛି। ତାପରେ ଟିକେ ପାଣି ଦେଇକରି ଆକୁ ଟିକେ ଭଲ ଭାବରେ ସବୁ ଯାକ ଗୋଳେଇ ଦେବା। ବେଶୀ ପାଣିଆ କରିବେନି, ବେଶୀ ପାଣି ପାଣି କଲେ ଭଲ ଲାଗିବନି। ଟିକେ ଟିକେ ପାଣି ଛିଞ୍ଚିଲା ଭଳିଆ କରିକିରି ସବୁ ଯାକ ଗୋଳେଇବା। ଯେମିତି ପକୋଡ଼ି ବନାଉଛେ, ପକୋଡ଼ିରୁ ଆହୁରି ଟିକେ ମୋଟା ଥିବ। ଦେଖନ୍ତୁ, ସବୁ ଯାକ ଗୋଳେଇ ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗିବ ବୋଇତି ଆଳୁ ମଞ୍ଜି ବରାଟା। ବହୁତ ବଢ଼ିଆ ଲାଗେ ବୋଇତାଳୁ ମଞ୍ଜି ବରା। ଆପଣ କଖାରୁ କହୁଥିଲେ କଖାରୁ ବରା ବି କହିପାରିବେ। ତାପରେ ସେ ସବୁ ଯାକ ଦେଖନ୍ତୁ ଗୋଳେଇ ଦେଲି। ପୁରା ପାଣିଆ କରିବେନି, ଏମିତି ବଳିଆ ବଳିଆ ହେଇ ରହିଥିବ। ଦେଖିପାରୁଥିବେ, ମଞ୍ଜି ଫଞ୍ଜି ସବୁ ଅଛି ଏଥିରେ। ତାପରେ ମୁଁ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ଟା ଗରମ ହେଇଗଲାଣି, ସେଥିରେ ଟିକିଏ ହେବ ତେଲ ଦେଇଦେବେ। ତାପରେ ପୁରା ଚକା ଚକା ବରା ଟାଇପ୍ର ମୁଁ ଏଠି ସାଇଜ୍ରେ ସବୁ ପକାଇ ଦେଉଛି। ଦେଖନ୍ତୁ, ଏମିତି ହିଁ ସବୁ ଯାକ ବନେଇବେ ବରା ଯାକ। ବେଶୀ ତେଲ ବି ଟାଣିବନି ଆଉ ବହୁତ କ୍ରିସ୍ପି ବନିବ ବଡ଼ା। ମୁଁ ଏମିତି ସବୁ ଯାକ ଦେଇଦେଉଛି। ବୋଇତାଳୁ ମଞ୍ଜି ବରା ବହୁତ ବଢ଼ିଆ ଲାଗିବ। ଆପଣ ପଖାଳ ସାଙ୍ଗରେ, ଶୁଖିଲା ଭାତରେ, ପଖାଳ ଭାତରେ, ଯେମିତିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ବୋଇତାଳୁ ମଞ୍ଜି ବରା। ଦେଖନ୍ତୁ, ଟିକିଏ 2-3 ମିନିଟ୍ ଛାଡ଼ିଦେବେ। 2-3 ପୁରା ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ କରିଦେବେ, ସ୍ଲୋ ହିଁ କରିବେ, ବେଶୀ ସ୍ପିଡ଼ ବଢ଼େଇବେନି। ତାପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ମିଡ଼ିୟମ୍ରେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଟିକେ 2-3 ମିନିଟ୍ ପରେ ହିଁ ଓଲଟେଇବେ, ଆଉ ସାଙ୍ଗେ ସାଙ୍ଗେ ତ ବାହାର କରିଦେବେନି। ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ଟିକେ ବନିବ। ବନିଗଲାଣି ମୋର ଏଥର। ମୁଁ ଏଥର ବାହାର କରିଦେଉଛି ବୋଇତାଳୁ କଖାରୁ ମଞ୍ଜି ବରା। ଦେଖନ୍ତୁ, ଏମିତି ବଢ଼ିଆ ଲାଗିବ। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ନୂଆରେ ପ୍ରଥମେ ଫାଷ୍ଟ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ଟିକେ ଦବେଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ କରିବି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ବନିଗଲା ଆମର ପାଣି କଖାରୁ ବରା। ମୁଁ ଏଥର ବାହାର କରିଦେବି। ବହୁତ ଗୋଲ୍ଡେନ୍ କଲର୍ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ। ମୁଁ ଏଥର ବାହାର କରିଦେଲି ସବୁ ଯାକ। ତେଲ କିଛି ବି ଟାଣୁନି ଆଉ ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ସବୁ ଯାକ ଏମିତି ହିଁ କାଢ଼ିଦେବେ। ଆପଣ ଏବେ ଦେଖିଲା ପରଠୁ ଭିଡ଼ିଓ ଆଉ ଆପଣ କେବେ ବି ବୋଇତାଳୁ ମଞ୍ଜିକୁ ଫିଙ୍ଗିବେନି। ଏମିତି ହିଁ କିଛି ବି ରେସିପି ବନେଇ ଖାଇପାରିବେ ଆଉ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଦେଖନ୍ତୁ, ମୁଁ ସବୁ ଯାକ ବାହାର କରିଦେଲି। ଦେଖନ୍ତୁ, ବନିଗଲା ଆମର ପୁରା କ୍ରିସ୍ପି ବୋଇତାଳୁ ମଞ୍ଜି କଖାରୁ ମଞ୍ଜି ବରା। ଏମିତି ବନେଇ ଖାଆନ୍ତୁ, କେମିତି ହେଇଛି କମେଣ୍ଟ କରିବେ।